ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ବାଲିଆପାଳ ବ୍ଲକ ଅନ୍ତର୍ଗତ ଘାଣ୍ଟୁଆ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଆୟୋଜିତ ହୋଇଯାଇଅଛି ବ୍ଲକ ସ୍ତରୀୟ ବିଜ୍ଞାନ ମେଳା। ଏହି ବିଜ୍ଞାନ ମେଳାରେ ବ୍ଲକ ଅଞ୍ଚଳରେ ଥିବା ବିଭିନ୍ନ ପ୍ରାଥମିକ, ଉଚ୍ଚ ପ୍ରାଥମିକ, ଉନ୍ନୀତ ଉଚ୍ଚ ପ୍ରାଥମିକ, ନୋଡାଲ ଉଚ୍ଚ ପ୍ରାଥମିକ, ଉଚ୍ଚ ବିଦ୍ୟାଳୟ ଓ ଉଚ୍ଚ ମାଧ୍ୟମିକ ବିଜ୍ଞାନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବିଜ୍ଞାନ ଓ କାରିଗରୀ କୌଶଳ, ସହନଶୀଳ କୃଷିର ବିକାଶ, ସ୍ୱାସ୍ଥ୍ୟ ଓ ସ୍ୱଚ୍ଛତା, ସମ୍ବଳ ସୁପରିଚାଳନା, ଶିଳ୍ପାୟନ ଓ ଭବିଷ୍ୟତ ଗମନାଗମନର ବିକାଶ, ଶିକ୍ଷଣ ସାମଗ୍ରୀ ଓ ଗାଣିତିକ ପ୍ରତିରୂପାୟନ ଆଦି ସମ୍ପୂର୍ଣ୍ଣ ସୃଜନଶୀଳ ବିଷୟବସ୍ତୁ ଉପରେ ଆଧାରିତ ସମୁଦାୟ 108ଟି ପ୍ରକଳ୍ପ ପ୍ରଦର୍ଶିତ କରିଥିଲେ। ତେବେ ସବ୍ ଜୁନିୟର ବିଭାଗରୁ 34ଟି, ଜୁନିୟର ବିଭାଗରୁ 34 ଏବଂ ସିନିୟର ବିଭାଗରୁ 40ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିବା ବେଳେ ଏଥିରେ ସାତଟି ବିଭାଗରୁ ସମୁଦାୟ ସାତଟି ଶ୍ରେଷ୍ଠ ପ୍ରକଳ୍ପ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା ପାଇଁ ମନୋନୀତ ହେବ ବୋଲି ଜଣାପଡ଼ିଛି। ଏହି ବିଜ୍ଞାନ ମେଳାରେ ମୁଖ୍ୟ ଅତିଥି ଭାବେ ବୈଜ୍ଞାନିକ ଶେଷଦେବ କିଷାନ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ବାଲିଆପାଳ ଗୋଷ୍ଠୀ ଶିକ୍ଷା ଅଧିକାରୀ ଏବଂ ସୁଧାଂଶୁ ଶେଖର ଜେନା ଉଦ୍ଘାଟନ କରିଥିଲା ବେଳେ ବିଜ୍ଞାନ ମେଳାରେ ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରୋଜେକ୍ଟ ତିଆରି କରି ଆଣିଥିଲେ। ଏହାକୁ ଦେଖିବାକୁ ବିଭିନ୍ନ ସ୍କୁଲରୁ ଆସିଥିବା ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ।
ମେଳା ହେଉଛି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହିଛି? କେତେ ପିଲା ବା କେଉଁ ସ୍କୁଲ, କେତେ ସବୁ ପିଲା ଭାଗ ନେଇଛନ୍ତି?
ଆଜି ଆମର ବାଲିଆପାଳ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ହେଉଛି ଏବଂ ଏଥିରେ ଆମର 108ଟି ପ୍ରକଳ୍ପ ଆସିଛି ଏବଂ ବହୁତ ନୂଆ ନୂଆ ପ୍ରକଳ୍ପ ଆସିଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଲାମାନେ କିଛି ଗୋଟେ ନୂଆ ପ୍ରକଳ୍ପ ବିଜ୍ଞାନ ଯେଉଁଟା ସମାଜ ପାଇଁ, ଦେଶ ପାଇଁ ଉପକାର ଲାଗିବ, ତାର ପ୍ରକଳ୍ପ ଏଠି ପ୍ରଦର୍ଶନ କରିବେ ଏବଂ ତାହା ଆମର ବ୍ଲକ ସ୍ତରରୁ ଜିଲ୍ଲା ସ୍ତରକୁ ଯିବ ଏବଂ ଜିଲ୍ଲା ସ୍ତରରୁ ରାଜ୍ୟ ସ୍ତରକୁ ଯିବ।
କେତେ ଜଣ ସାର୍ ଏଥିରୁ ସାର୍ ମନୋନୀତ ହେବେ ବ୍ଲକ ସ୍ତରୀୟ?
ଆମର ଏଠି ପ୍ରଥମ ପିଲାଟିକୁ ଯିବ, ଫାଷ୍ଟ ପିଲାଟି ଯିବ ରାଜ୍ୟକୁ, ରାଜ୍ୟରୁ ଫାଷ୍ଟ ପିଲା ଯିବ ଏବଂ ଇଏକୁ ରାଜ୍ୟକୁ, ବ୍ଲକରୁ ଫାଷ୍ଟ ଯିବ ଜିଲ୍ଲାକୁ, ଜିଲ୍ଲା ଫାଷ୍ଟ ଯିବ ରାଜ୍ୟକୁ।
ବ୍ଲକର ସମସ୍ତ ବିଦ୍ୟାଳୟରୁ ପାର୍ଟିସିପେଟ୍ ଭାଗ ନେଇଛନ୍ତି?
ହଁ, ସେଟା ଆମର କ୍ଲଷ୍ଟର ଆଗେ ବିଦ୍ୟାଳୟ ସ୍ତରରେ ହେଇଛି। ବିଦ୍ୟାଳୟ ସ୍ତରରୁ ମନୋନୀତ ପିଲା କ୍ଲଷ୍ଟର ସ୍ତରକୁ ଆସିଛି ଏବଂ କ୍ଲଷ୍ଟର ସ୍ତରରୁ ମନୋନୀତ ପିଲା ଏଠିକି ଆସିଛନ୍ତି।
ସୂଚନା ମିଳୁଛି କିଛି ବିଦ୍ୟାଳୟ ଆସିନାହାନ୍ତି ବୋଲି।
ନା, ସବୁ ଭାଗ ନେଇଛନ୍ତି।
ଏକ୍ଜିବିସନ୍ ହେଉଛି ବ୍ଲକ ଲେଭେଲରେ, ସେମାନେ କ'ଣ କହିବେ? ଆପଣଙ୍କୁ ପାଇ ମଧ୍ୟ ପିଲାମାନେ ବହୁତ ଖୁସି ଅଛନ୍ତି, ସେମାନେ କ'ଣ କହିବେ?
ଆଜିର ଏଇ ଯେଉଁ ସାଇନ୍ସ ଏକ୍ଜିବିସନ୍ ହେଉଛି, ଏତେ ଯେଉଁ ବଢ଼ିଆ ତରିକାରେ ଆରେଞ୍ଜମେଣ୍ଟ ହେଇଛି, ବହୁତ ପିଲା ମୁଁ ଦେଖୁଛି ସମସ୍ତେ ସାଇନ୍ସ ପ୍ରତି ଏତେ ଆଗ୍ରହୀତ ଅଛନ୍ତି, ସେଟାକୁ ଦେଖି ବହୁତ ଖୁସି ଲାଗିଲା। ଆଉ ଏଠି ସ୍ନେହ ଆଦରରେ ଯେଉଁ ଡାକିକି ମୋତେ ଯେଉଁ ଭଲ ପାଇବା ଦେଲେ, ସେଥିପାଇଁ ମୁଁ ଚିର ଋଣୀ ରହିବି। ଆଉ ଆପଣମାନେ ତ ଜାଣିଥିବେ, ମାନେ ସାଇନ୍ସ ବିନା ଡେଭଲପମେଣ୍ଟ ଅଧୁରା। ତେଣୁ ଆମ ଏରିଆର ଡେଭଲପମେଣ୍ଟ ପାଇଁ, ଓଡ଼ିଶାର ଡେଭଲପମେଣ୍ଟ ପାଇଁ ନିହାତି ଭାବରେ ସାଇନ୍ସର ଡେଭଲପମେଣ୍ଟ ଆବଶ୍ୟକତା ରହିଛି। ତ ସାଇନ୍ସର ଡେଭଲପମେଣ୍ଟ ହେଲେ ଅନ୍ୟାନ୍ୟ ପ୍ରୋବ୍ଲେମ୍ ଅଟୋମେଟିକ୍ ସଲ୍ଭ ହେଇଯିବ। ତେଣୁ ସମସ୍ତମାନଙ୍କୁ ମାନେ ସରକାର ବା ଯେଉଁ ବ୍ଲକ ଲେଭେଲର ବା ଡିଷ୍ଟ୍ରିକ୍ଟ ଲେଭେଲର ଯେଉଁ ଏମିତି ସାଇନ୍ସ ଏକ୍ଜିବିସନ୍ ହେଉଛି, ସେଇ ଯେଉଁ ପ୍ରୋବ୍ଲେମଟାକୁ ସଲ୍ଭ କରିବା ପାଇଁ ଏଇଟା ଯେଉଁ ଗୋଟେ ପ୍ରୟାସ ଜାରି ରଖିଛନ୍ତି ସ୍କୁଲ ମାଧ୍ୟମରେ, ସେଇ ଯେଉଁ ମହାନ ପ୍ରୟାସକୁ ମୁଁ ନିହାତି ଭାବରେ ସ୍ୱାଗତ ଜଣାଇବି ଏବଂ ଧନ୍ୟବାଦ ଜଣାଇବି।
ବିଜ୍ଞାନକୁ ଭଲ ପାଉଥିବା ଛାତ୍ରଛାତ୍ରୀ ଆଉ ଯେଉଁ ଶିକ୍ଷକ ଶିକ୍ଷିକାମାନଙ୍କୁ କ'ଣ ରହିବ ଆହ୍ୱାନ ଆଜିର ଦିନରେ ଆପଣଙ୍କର?
ଯେଉଁମାନେ ସାଇନ୍ସକୁ ଭଲ ପାଉଛନ୍ତି, ମୁଁ ତ କହିବି ଯେତେ ବି ଷ୍ଟୁଡ଼େଣ୍ଟ ଅଛନ୍ତି ସମସ୍ତେ ନିହାତି ଭାବରେ ସାଇନ୍ସକୁ ଯେମିତି ହେଲେ ଭଲ ପାଇବା ଦରକାର। ଏବଂ କାହିଁକିନା ସାଇନ୍ସ, ଯେମିତି ମୁଁ ଟିକେ ଆଗରୁ କହୁଥିଲି, ସବୁ ପ୍ରୋବ୍ଲେମର ସମାଧାନ ହେଉଛି ସାଇନ୍ସ। ତ ଯେତେ ବି ଆମର ସାଇନ୍ସ ବା ରିସର୍ଚ୍ଚ ହେଉଛି, ମୁଁ ତାଙ୍କୁ ଖାଲି ଏତିକି କହିବି, ସେ ଦୁଇଟା ପଏଣ୍ଟରେ ଧ୍ୟାନ ଦେବେ। ଗୋଟେ ହେଲା କି କିଛି ନୂଆ କରିବା ଦରକାର, ସେକେଣ୍ଡରେ ହେଲା ସେ ଏମିତି ଜିନିଷ କରିବା ଦରକାର ଯେଉଁଟାକି ଲୋକଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇପାରୁଥିବ।
ଏଇ ସାଇଡ଼୍ ଆସନ୍ତୁ, ସେ ପିଲାମାନଙ୍କୁ ଦେଖନ୍ତୁ, ଏଇଠି ଛିଡ଼ା ହୁଅନ୍ତୁ।
ପ୍ରଥମେ ଏଇ ଟ୍ରେନ୍ ଭିତରେ ଦୁଇଟି ବ୍ୟାଟେରୀ, ଦୁଇଟି ରିଲେ ପଠେଇବ। ତାପରେ ସେଠୁ ରିଫ୍ଲେକ୍ସନ୍ ହେଇକି ଇଏ ତାକୁ ରିସିଭ୍ କରିବ। ତାପରେ ମୋଟରଟା ବନ୍ଦ ହେଇଯିବ, ଟ୍ରେନଟା ଅଟକିଯିବ। ୟା ଭିତରେ ଯୋଉ ରିସିଭରଟା ଅଛି, ସିଏ ସିଗ୍ନାଲଟା ପଠେଇବ ଷ୍ଟେସନକୁ, ମାନେ ବଜରଟା ବାଜି ଉଠିବ ଆଉ ଏଇଟା ଗ୍ରୀନଟା ଜଳୁଥିବ, ରେଡ୍ଟା ଜଳୁଥିବ। ସେ ଷ୍ଟେସନ ମାଷ୍ଟର
ସାମ୍ନାରେ ଯଦି ଟ୍ରେନ୍ ଅଛି,
ସିଏ ରିସିଭ୍ କରିବ।
ଯଦି ଅଲଗା ଟ୍ରାକ୍ରେ ଅଛି ଟ୍ରେନ୍, ତଥାପି ତ ଆସିବ।
ଅଲଗା ଟ୍ରାକରେ, ଅଲଗା ଟ୍ରାକରେ।
ଯଦି ଟ୍ରେନଟା ଗୋଟେ ଟ୍ରାକ୍ରେ ଆସୁଛି ତ ଭଲ କଥା, ଯଦି ସିଧା ସିଧା ଆସୁଛି। ଯଦି ଏଇଟା ସିଧା ନାହିଁ ଟ୍ରାକ୍,
ଆମେ ସେନ୍ସରଟାକୁ ଏଙ୍ଗେଲ କରିକି ଲଗେଇବା।
ସେ ଜାଗାରେ
ସେନ୍ସରଟାକୁ ଏଙ୍ଗେଲ କରିକି ଲଗେଇଲେ ସେ
ସବୁବେଳେ ଆଡ଼ଜଷ୍ଟ କରିପାରିବ? ରୋଡ଼ଟା ସବୁବେଳେ ଅଙ୍କା ବଙ୍କା।
ସେଇଟା କ'ଣ ଗୋଟେ?
କାହିଁକି ଲଗେଇବ? ନାଇଁ, କମ୍ ଖର୍ଚ୍ଚ ଲାଗିବ।